ଭାଇ ଦେଖ, ଲୋକଙ୍କୁ ନା ମନ୍ଦିର ଭିତରେ ବି ଚପଲ ଦେଖିବାକୁ ମିଳୁଛି। ମାନେ କ'ଣ କହିବ ଟିକେ କୁହ। ଦେଖ ଭାଇ, ମନ୍ଦିର ଏଇଟା ଦରବାର ହେଲା। ଏଇଟା ବି ଗୋଟେ ମନ୍ଦିର ଅଛି ପଛପଟେ ତାର ସମାନ, ବଟ୍ ଦେଖ କ'ଣ କହିବ। ଦେଖ, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଦେଖ କେତେ ଭିଡ଼ ଅଛନ୍ତି। ଦେଖ ଭାଇ, ଦେଖ, ଏବେ ବନ୍ଦ ହେଇଯିବ ମନ୍ଦିର। ଫାଇନାଲି ଭାଇ ଦର୍ଶନ ମିଳିଯିବ। ଓମକାରେଶ୍ୱରାୟ ନମଃ।
चलिए चलिए, आगे आते रहिए, बातें चलिए।
ନଦୀ ଦେଖୁଛନ୍ତି, ବଟ୍ ଏଇଟା ସାମାନ୍ୟ ନଦୀ ନାହିଁ। ଏ ଆଖି ଆଜି କ'ଣ ନ ଦେଖିଲା ଭାଇ। ଏଇଟା ହେଉଛି ନର୍ମଦା ନଦୀ ହେଲା ଭାଇ। ୟାର ପରିକ୍ରମା କରୁଛନ୍ତି ଦେଖନ୍ତୁ ହେଲା, ନର୍ମଦା ନଦୀର ପରିକ୍ରମା କରୁଛନ୍ତି ଭାଇ। ଭାଗ୍ୟରେ ଥିଲେ ନର୍ମଦା ନଦୀକୁ ଦର୍ଶନ ପାଇବେ ଆପଣମାନେ। ମୋ ପଛରେ ଦେଖୁଥିବେ ନର୍ମଦା ନଦୀ ଯାଇଛି, ଯେଉଁଟାକି ଭାଇ ଜୀବନରେ ଯାହାର ଭାଗ୍ୟ ଥିବ ସିଏ ଏଇ ନଦୀରେ ଗାଧେଇବ। ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ। ଯିଏ ଭଲ ଜଗନ୍ନାଥ ଭଲ ଅଛି। ଆମ ମୋତେ ଘର ଛାଡ଼ିକି ଆସିବାର 125 ନମ୍ବର ଦିନ ହେଲା। 125 ନମ୍ବର ଦିନରେ ମୁଁ ଆସିକି ଅଛି ଓମକାରେଶ୍ୱରରୁ ଜଷ୍ଟ 22 କିଲୋମିଟର ପଛରେ। ଆଜି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆଉ ଗୋଟେ ମୋର ଚାରିଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯିବ ଭାଇ। ଆଜି ଦର୍ଶନ କରିକି ସିଧା ବାହାରି ପଡ଼ିବା ଗୁଜୁରାଟ ଆଡ଼େ। ତ ରାତିରେ କିଛି ଏଠି ଏମିତି ହିଁ ପକେଇକି ଶୋଇପଡ଼ିଥିଲୁ ଟେଣ୍ଟ ହେଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ହୋଟେଲଟା, ସେଇଟା ଆକ୍ଚୁଆଲି ପେଟ୍ରୋଲ ପମ୍ପଟା। ସେ ଭାଇଆ କହିଥିଲେ ଯେ ଆଉ ଏଠି ତୁମେ ରହିଯାଅ, ଟେନସନ୍ ନାହିଁ। ତାପରେ ଏଇ ହୋଟେଲ ରାତିରେ ଖାଇବାକୁ ଦେଇଥିଲେ ଭାଇ, ବହୁତ ବଢ଼ିଆ ଖାଇବା। ଆଉ ଏଠି ଏଇଟା ବାଥରୁମ୍ ଅଛି, ବାଥରୁମ୍ ସାଇଡ଼୍ରେ ପ୍ଲଗ୍ ଅଛି, ସେଠି ଚାର୍ଜ ବସେଇଥିଲୁ ହେଲା। ଆଉ ବସେଇ ବି ଦେଇଛୁ, ଆଉ ମୋବାଇଲ ଚାର୍ଜ ବସିଛି ହେଲା। ତ ଫାଇନାଲି ଆଜି ରାତିରେ, ମାନେ କାଲି ରାତିରେ ଏଠି ଏମିତି ଶୋଇଥିଲୁ। हाँ कि नहीं भैया, कैसा लगा कल, बोल दो।
अच्छा लगा, बहुत अच्छा लगा। खाना खाना खिलाए। और जगह भी अच्छा था, कोई प्रॉब्लम नहीं हुआ। जय श्री राम, जय जगन्नाथ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଭାଇ ଚାଲନ୍ତୁ, ଲେଟ୍ ନ କରି ସିଧା ବାହାରି ପଡ଼ିବା। ଆଜି ଓମକାରେଶ୍ୱର ଦର୍ଶନ କରିକି ବାହାରି ପଡ଼ିବା ହେଲା। ଯେ ମୋର ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ହେଇଯିବ ଭାଇ, ଚାରିଟା ଜ୍ୟୋତିର୍ଲିଙ୍ଗ ହେଇଯିବ। ତ ଚାଲ, ଲେଟ୍ ନ କରିକି ସିଧା ବାହାରି ପଡ଼ିବା ଭାଇ। ସକାଳ 8ଟା ଅଧେ ହେଲାଣି, ବଟ୍ ଖରା ଏପର୍ଯ୍ୟନ୍ତ ଟୋଟାଲି ବି ନାହିଁ ହେଲା। ଟୋଟାଲି ମାନେ ଟୋଟାଲି ବି ଖରା ନାହିଁ। ତ ସେଇ ଭାଇ ସେଠି ବସୁଛନ୍ତି, ମୁଁ ତାଙ୍କୁ ଦେଖାଉଛି। ତ ଚାଲ ଡାଇରେକ୍ଟ ଯିବା। ବଟ୍ ଜଷ୍ଟ ଟିକେ ଟିକେ ବାହାରୁଛି ଏବେ ଖରା। ତ ଲେଟ୍ ନ କରିକି ସିଧା ପ୍ୟାକିଂ କରିବା, କାରଣ ପ୍ୟାକିଂ ବି ହେଇନି। ଡାଇରେକ୍ଟ ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଶ୍ରୀକୃଷ୍ଣ ସାବରିଆ ସେଠ। ତ ଭାଇ ରାତିରେ ଏମିତି କିଛି ହୋଟେଲରେ ଖାଇଥିଲୁ। ଆଉ ଏଠି ଏବେ ପାଣି ଭର୍ତ୍ତି କରିଦେଲୁ, କାରଣ ଏଇ ହୋଟେଲଟା ଓପନିଂ ହେଇନି, ଓପନିଂ ହେବ ହେଲା। ଆଉ 2-3 ଦିନ ପରେ ଓପନିଂ ହେଇଯିବ, କାରଣ ତାଙ୍କର ବହୁତ ଷ୍ଟାଫ୍ ଅଛନ୍ତି, 10 ଜଣ 12 ଜଣ ଷ୍ଟାଫ୍ ଅଛନ୍ତି ହେଲା। ତାଙ୍କେ ଏଠି ରୋଷେଇ କରିଥିଲେ କାଲି। ସେ ଭାଇ ଆମକୁ କହିଲେ, ଆମେ ତୁମ ପାଇଁ ଭାତ ରୋଷେଇ କରିଦେଉଛୁ, ତମେ ଖାଇଦେଇକି ଯିବ ଭାରି। ଆମେ କହିଲୁ ଠିକ୍ ଅଛି, ଆମେ ଭାତ ଟିକେ ରୋଷେଇ କରିବୁ, ଆମେ ଖାଇଦେବୁ। ତ ଏମିତି କିଛି ସକାଳୁ ସକାଳୁ ଅଛି ହେଲା। ତ ଚାଲ, ମ୍ୟାନେଜର ସାର୍ଙ୍କୁ ଟିକେ କହିବା ଆଉ ଯିବା, କାରଣ ତାଙ୍କେ ଆମକୁ ବହୁତ କାଲି ହେଲ୍ପ କରିଥିଲେ। चलते ठीक है, चलते, ଓକେ ଚାଲ। ହଁ ଭାଇ, ଏମିତି କିଛି ରୁମ୍ ଅଛି, ଏମିତି କିଛି ରୁମ୍ରେ ପୁରା ଶୋଇଛନ୍ତି ସମସ୍ତେ। ତ ଚାଲ, ସମସ୍ତଙ୍କୁ କହିଦେଇଛି, ଆଉ ଏଠୁ ବାହାରିକି ଯିବା। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବାହାରି ଯିବା, କାରଣ ଏଠୁ ଅଛି ଆଉ 20 କିଲୋମିଟର ଓମକାରେଶ୍ୱର ହେଲା। ଖରା ତ ବାହାରିନି, ଦେଖିବା ପଳେଇବା। ଆଉ ଯାହା ହଉ ଭାଇ, ତାଙ୍କେ ରାତିରେ ଏତେ ବହୁତ ବଢ଼ିଆ ଲୋକ, ମାନେ ଖାଇବାକୁ ଗଲେ ତମେ ଯେତିକି ଯେ ତମେ ନିଜେ ବାଢ଼ିକି ନିଅ ହେଲା, ଆମେ ଦେବୁ, ତମେ ନିଜେ ବାଢ଼ିକି ନିଅ। ଭାଇ ବହୁତ ବଢ଼ିଆ ଲାଗିଲା, ସତ କଥା କହୁଛି, ବହୁତ ବଢ଼ିଆ ଲାଗିଲା। ହୋଟେଲରେ ଗୋଟେ ରାତି ରହିବାକୁ ଦେଇଥିବାରୁ ଆଉ ଖାଇବାକୁ ଦେଇଥିବାରୁ ଭାଇ ଧନ୍ୟବାଦ ହେଲା। ତ ଚାଲ ଆଗକୁ ବଢ଼ିବା। भैया चलते, हर हर महादेव, ଜୟ ଜଗନ୍ନାଥ।
हर हर महादेव, जय जगन्नाथ।
ଜୟ ଶ୍ରୀ ଶ୍ୟାମ। ତ ଭାଇ ଦେଖିପାରୁଥିବେ, ମାନେ ଜଷ୍ଟ ଗୋଟେ କିଲୋମିଟର ବି ଆସିନୁ ହେଲା, ଗୋଟେ କିଲୋମିଟର ବି ଆସିନୁ, ବଟ୍ ଆମକୁ ଇନ୍ଦୋରରେ ଦୁଇଟା ଭାଇ ମିଳିଗଲେ। जय श्री महाकाल भैया, जय श्री महाकाल भैया। तो आपका नाम थोड़ा बोल दो भैया।
अभिषेक मालवी।
और कहाँ से?
मैं इंदौर से।
अरे भाई, आप?
आशीष फाटे, इंदौर से।
इंदौर से। ତ ଏଇ ଦୁଇଟା ଭାଇ ଆଜି ଆମକୁ ମିଳିଛନ୍ତି, ଜଷ୍ଟ ଗୋଟେ କିଲୋମିଟର ବି ଆସିନୁ, ମିଳିଲେ। ତ ତାଙ୍କୁ କହିଲେ ଚାଲ ଚାଏ ନାସ୍ତା କରିବା। ମୁଁ କହିଲି ଭାଇ ଚାଏ ତ ମୁଁ ପିଉନି, ଚାଲ ତୁମେ ନାସ୍ତା କରିଦେବ କହିଲେ। ତ ଚାଲ ଦେଖିବା ଖାଇବା ଭାଇଙ୍କ ଆଜି ଦେଉଛନ୍ତି। ତ ଜୟ ଶ୍ରୀ ମହାକାଲ ଭୈୟା। ଏଇଟା ହେଉଛି ପୋହା, ମାନେ ଚୁଡ଼ାକୁ ଇଏ କରୁଛନ୍ତି ହେଲା, ଜାଣୁଥିବ ଆଉ ମୁଁ କହିବା ଦରକାର ନାହିଁ। ଏଇଟା ହେଉଛି ସମୋସା, ମାନେ ସିଙ୍ଗିଡ଼ା। ସିଙ୍ଗିଡ଼ାରେ କେବେ ଆପଣମାନେ ଜାଣିଛନ୍ତି କି ମିଠା ପୁର, ବଟ୍ ଏଇଟା ହେଉଛି MP, Madhya Pradesh. ଏଠି ସମସ୍ତେ ଖାଲି ମିଠା ହିଁ ଖାଆନ୍ତି, ହେଲା। ଏଇଟା ଦେଖ, ସିଙ୍ଗିଡ଼ାରେ ବି ମିଠା। ଆପଣମାନେ କେବେ ଜାଣିଥିଲେ? ଫାଇନାଲି ଖାଇବା ସରିଯାଇଛି, ଭାଇମାନେ ବି ଯାଉଛନ୍ତି। ତ चलते भैया, मिलेंगे। जय श्री महाकाल, जय श्री महाकाल। देखते ଓମକାରେଶ୍ୱର ମାନେ ମିଳିବେ ତ ମିଳିବେ, ନହେଲେ ନାହିଁ। ଆଉ ଚାଲ ଯିବା। ଏ ନଦୀ ଦେଖୁଛନ୍ତି, ବଟ୍ ଏଇଟା ସାମାନ୍ୟ ନଦୀ ନାହିଁ। ଏ ଆଖି ଆଜି କ'ଣ ନ ଦେଖିଲା ଭାଇ। ଏଇଟା ହେଉଛି ନର୍ମଦା ନଦୀ, ହେଲା ଭାଇ। ୟାର ପରିକ୍ରମା କରୁଛନ୍ତି, ଦେଖନ୍ତୁ, ହେଲା। ନର୍ମଦା ନଦୀର ପରିକ୍ରମା କରୁଛନ୍ତି ଭାଇ। ଭାଗ୍ୟରେ ଥିଲେ ନର୍ମଦା ନଦୀକୁ ଦର୍ଶନ ପାଇବେ ଆପଣମାନେ। ଭାଇ, ପୁରା ଜୀବନ ଧନ୍ୟ ହେଇଗଲା ମୋର। ସତ କଥା କହୁଛି, ଜୀବନ ପୁରା ଧନ୍ୟ ହେଇଗଲା। ନର୍ମଦେ ହର। ହେ ଭଗବାନ, ଯା ହଉ, ଆଜି ଦେଖିକି ପୁରା ଭାଇ ଦିଲ ଖୁସ ହେଇଗଲା। ପୁରା ଭାଇ ଜୀବନ ଧନ୍ୟ ହେଇଗଲା, ଜୀବନ ଧନ୍ୟ ପୁରା। ନର୍ମଦେ ହର। ଦେଖ, ପୁରା ସମସ୍ତେ ଏଇଠି ଦେଖୁଛନ୍ତି ତ, ଏଇଟା ସବୁ ଭଣ୍ଡାର ଲାଗେ। ସମସ୍ତେ ଏଇଠି ପରିକ୍ରମା କରୁଛନ୍ତି। ଏଇଟା ହେଉଛି 3300 କିଲୋମିଟର ପଦଯାତ୍ରା। ସାଇଡ଼୍ରେ ସାଇଡ଼୍ରେ କରିବେ, ତାର ରାସ୍ତା ଅଛି, ସାଇଡ଼୍ରେ ସାଇଡ଼୍ରେ କରିବେ, ଜାଣିଛନ୍ତି ତ ଭାଇ। ଜଙ୍ଗଲ ଘାଟି ସବୁ। ନର୍ମଦା ପରିକ୍ରମା କରିବା ଏତେ ସହଜ ନାହିଁ। ଆପଣମାନେ ୟୁଟ୍ୟୁବରେ ମାରିକି ଦେଖିପାରିବେ ନର୍ମଦା ପରିକ୍ରମା, ହେଲା। ଏତେ ସହଜ ନାହିଁ ନର୍ମଦା ପରିକ୍ରମା କରିବା। ଆଉ ଯିଏ ନର୍ମଦା ପରିକ୍ରମା କରିଦେଇଛି ଆଉ ଯିଏ କରୁଛି, ତାକୁ ଦିଲ ସେ ସାଲ୍ୟୁଟ୍ ଭାଇ। ଚାଲ ଆଗକୁ ଯିବା, ଆମେ ବି ନର୍ମଦା ନଦୀରେ ଆଜି ଗାଧେଇବା। ନର୍ମଦେ ହର। ଭାଇ, ଓମକାରେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛି ଫାଇନାଲି, ଫାଇନାଲି, ଫାଇନାଲି। ଆଉ ମୋ ପଛରେ ଦେଖୁଥିବେ ନର୍ମଦା ନଦୀ ଯାଇଛି, ଯେଉଁଟାକି ଭାଇ ଜୀବନରେ ଯାହାର ଭାଗ୍ୟ ଥିବ ସିଏ ଏଇ ନଦୀରେ ଗାଧେଇବ, ବୁଝିଲ? ଯାହାର ଭାଗ୍ୟ ଥିବ ଏଇ ନଦୀରେ ଗାଧେଇବ। ତ ଫାଇନାଲି ପଳେଇ ଆସି ଗାଧେଇବି, ଭଗବାନଙ୍କୁ ଦର୍ଶନ କରିବି। କେତେଟା ଦର୍ଶନ ମିଳୁଛି ଟୋଟାଲି ଜାଣିନି, ବଟ୍ ଦର୍ଶନ କରି। ଦେଖନ୍ତୁ, ସେଇଠି ଅଛନ୍ତି ଆମର ଓମକାରେଶ୍ୱର ମନ୍ଦିର, ହେଲା। ମୋର ଚତୁର୍ଥ ଜ୍ୟୋତିର୍ଲିଙ୍ଗ ହେଇଯିବ। ଆଉ ଭାଇ, ଏମିତି କିଛି ଅଛି, ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି, ହେଲା। ସମସ୍ତେ ଗାଧଉଛନ୍ତି ଏଠି। ତ ଚାଲ ଭାଇ, ଆମେ ବି ଗାଧେଇବା ଆଉ ଆସିବା, ହେଲା। ଚାଲ ଯିବା ଗାଧେଇବା। ତ ଫାଇନାଲି ଗାଇସ୍, ମୁଁ ଗାଧେଇ ପଳେଇ ଆସିଛି ଭାଇ। ନର୍ମଦା ନଦୀରେ ଗାଧେଇକି ଏତେ ଶାନ୍ତି ଲାଗିଲା, ହେଲା, ବହୁତ ଶାନ୍ତି ଲାଗିଲା। ତ ସେଠି ଅଛନ୍ତି ବାବା ଓମକାରେଶ୍ୱର। ସିଧା ଦର୍ଶନ କରିବା, ସିଧା ଯିବା, କାରଣ ଟାଇମ୍ ନାହିଁ। କହୁଛନ୍ତି ଏବେ 12ଟା ଅଧାରେ ବନ୍ଦ ହେଇଯିବ, ଗୋଟେ ଅଧକୁ ଦର୍ଶନ ମିଳିବ। ଦେଖିବା, ଘଣ୍ଟାଟେ 2 ଘଣ୍ଟା ଜଗିବା, ଦର୍ଶନ କରିବା, ଯିବା। ଚାଲ। ଏଇଟା ଓମକାରେଶ୍ୱର କ'ଣ ପାଇଁ ନାଁଟା ଦିଆହେଲା ଜାଣିଛ ନା? କାରଣ ଏଇ ଯେଉଁ ନର୍ମଦା ନଦୀଟା ବହିଛି ପୁରା, ଏଇଟା ମନ୍ଦିରଟା ସେଣ୍ଟରରେ ପୁରା ମନ୍ଦିରଟା ଅଛି, ପୁରା ଓମ୍ ଆକାରରେ, ପୁରା ଓମ୍ ଆକାରରେ ହେଇଛି ନଦୀଟା, ହେଲା। ମାନେ ଏଇ ନର୍ମଦା ନଦୀଟା ପୁରା ଓମ୍ ଆକାରରେ ହେଇଛି, ମଝିରେ ଭଗବାନ ଅଛନ୍ତି ଓମକାରେଶ୍ୱର, ସେଥିପାଇଁ ଓମକାରେଶ୍ୱର ଦିଆହେଲା। ଆଉ ଆପଣମାନେ ଦେଖିପାରୁଥିବେ, ସେଇପଟେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ବି ଅଛନ୍ତି, ହେଲା। ମାନେ ଏଇଟା ଓମ୍ର ସେପ୍ରେ ହେଇଛି ପୁରା ମନ୍ଦିରଟା। ମନ୍ଦିରଟା ପୁରା ମଝିରେ ଅଛି, ପୁରା ଓମ୍ ହେଇକି ଅଛି। ମାନେ ଗୋଟେ ଭାଇ, ଆପଣ ଯଦି ଆସିବେ, ଏଥିରେ 250 300 ଟଙ୍କା ନେଇକରି ବି ଆପଣ ବୁଲି ପାରିବେ ପୁରା, ମାନେ ଡଙ୍ଗାରେ ପୁରା ବୁଲେଇ ଦେବେ, ପୁରା ବୁଲେଇ ଦେବେ, ହେଲା। ପୁରା ଭାଇ ଭ୍ରମଣ କରିଦେବେ, ପୁରା ପରିକ୍ରମା କରିଦେବେ। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଆମର ତ ପାଖରେ ଇଏ ଟାଇମ୍ ନାହିଁ, ନହେଲେ ଆମେ ବି ପରିକ୍ରମା କରିଥାନ୍ତୁ। ବଟ୍ ଆପଣମାନେ ଚାହିଁଲେ ପରିକ୍ରମା ବି କରିପାରିବେ, ହେଲା। ଆଉ ମଝିରେ ଅଛନ୍ତି ଓମକାରେଶ୍ୱର, ପୁରା ଓମ୍ ଟାଇପ୍ର ନଦୀଟା ହେଇଛି, ହେଲା। ତ ଚାଲ ଏବେ ଦର୍ଶନ କରିଯିବା। ଫାଇନାଲି ଦୋସ୍ତ, ଫାଇନାଲି ଗାଇସ୍, ମୁଁ ପାର୍କ କରିଦେଇଛି ସାଇକେଲ, ଗାଧେଇକି ଏପଟେ ଅଛି ଆଉ ଏପଟେ ସାଇକେଲ ରଖିଦେଇଛୁ ଦୁଇ ପଟ ଯାକ, ହେଲା। ତ ଚାଲ ଏବେ ଦର୍ଶନ କରିବା, ଶୀଘ୍ର ଶୀଘ୍ର ବାହାରିକି ଯିବା। ଗାଇସ୍, ଆସିଯାଇଛି ମୁଁ ସେ ବ୍ରିଜ୍ ଉପରେ, କାରଣ ଦର୍ଶନ କରିବାର ଅଛି ଓମକାରେଶ୍ୱର, ଯେଉଁଟାକି ଚତୁର୍ଥ ଜ୍ୟୋତିର୍ଲିଙ୍ଗ। ଆଉ ଏଇଟା ଭାଇ ଓମ୍ରେ ସେପ୍ରେ ହେଇଛି, ହେଲା, ଓମ୍ ସେପ୍ରେ ଯାଇଛି, ଦେଖିପାରୁଥିବେ ଆପଣମାନେ ଭାଇ। ଫାଇନାଲି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଶଙ୍କରାଚାର୍ଯ୍ୟ। ଲାଇନ୍ ଲାଗିଯାଇଛି ଭାଇ, ପୁରା ଭିଡ଼, କ'ଣ କରିବା ଟୋଟାଲି ଜଣା ନାହିଁ। ଦେଖିବା କେତେ ଭିଡ଼ ଦେଖୁଛନ୍ତି ତ, ଏଠୁ ପୁରା ଲାଇନ୍ ଲାଗି ପୁରା ଉପରକୁ ଯିବାକୁ ପଡ଼ିବ ଭାଇ। ପ୍ରଥମ ଝଲକ ଦେଖାଯାଇଛି ଆପଣମାନଙ୍କୁ ତ କିଛି ଦେଖାଯିବନି, ବଟ୍ ଭଗବାନ ଓମକାରେଶ୍ୱର।
କେତେ ଜୋରସେ ଲାଇନ୍ ଲାଗିଛି ଭାଇ, ଦେଖ ଖାଲି। ଜଷ୍ଟ ଗୋଟେ ମିନିଟ୍ ଲେଟ୍, କେତେ ଜୋରସେ ଲାଇନ୍ ଲାଗିଗଲା ଆମ ପଛରେ। ଜୟ ଦୀପତେ ହର ହର ମହାଦେବ। ଭାଇ, ମନ୍ଦିରକୁ ଆସିକି ବି ଫ୍ରି ଫାୟାର, କ'ଣ କହିବ, ଏତେ ଗହଳି, ବଟ୍ ଷ୍ଟପ୍ କରିଦେଇଛନ୍ତି ଏବେ। ଭାଇ, କେତେ ଗହଳି ଦେଖୁଛ? ଗୋଟେ ଅଧେରେ ଖୋଲିବ, ଗୋଟେ ଅଧେରେ ଖୋଲିବ ଭାଇ, ସେଥିପାଇଁ ଜଗିବାକୁ ପଡ଼ିବ, ଗୋଟେ ଘଣ୍ଟା ଜଗିବାକୁ ପଡ଼ିବ। ଲୋକମାନେ ସବୁ ଜଗିଛନ୍ତି ଭାଇ। ଫାଇନାଲି କବାଟ ଖୋଲି ଯାଇଛି, ଦର୍ଶନ ପାଇଁ ସମସ୍ତ ଭକ୍ତଙ୍କ ଭିଡ଼ ବି ଲାଗିଯାଇଛି। ହର ହର ମହାଦେବ। ତାଲା ପକେଇଦେଲେ, ଏଇପଟେ ସେଇପଟେ ଯାଉଛନ୍ତି, ବଟ୍ ଆମକୁ ଏଇପଟେ ଛାଡ଼ିଦେଲେ। ଦେଖିବା କ'ଣ ହେଉଛି, ଦୂରରେ ମାନେ ଶୀଘ୍ର ଦର୍ଶନ ମିଳୁଛି କି ଲେଟ୍ରେ ଦର୍ଶନ ମିଳୁଛି, ଆମେ ଟୋଟାଲି ଜାଣିନୁ। ଦେଖିବା ଭାଇ କ'ଣ ହେଉଛି, ଭଗବାନଙ୍କ ଦୟା ଯୋଉଟା ଥିବ, ଆଶୀର୍ବାଦ ଯୋଉଟା ଥିବ, ସେଇଟା ହିଁ ହେବ। ଦେଖ, ଏଠୁ ବନ୍ଦ କରିଦେଲେ ସାଙ୍ଗେ। ଆପଣମାନଙ୍କୁ ଓମକାରେଶ୍ୱରରେ ବି ପୁରା ପାହାଡ଼ି ଇଲାକା ଦେଖିବାକୁ ମିଳିବ। ଏଠି ଓମକାରେଶ୍ୱର ମନ୍ଦିର, ଓମକାରେଶ୍ୱରାୟ ନମଃ। ସେ ଲାଇନ୍ ନା ପୁରା ବହୁତ ତଳୁ ଆସୁଛନ୍ତି, ଆମକୁ ଭଲ ହେଲା ସେଇ ରାସ୍ତାରେ ଛାଡ଼ିଦେଲା। ଆରେ ଭାଇ, ଭଗବାନଙ୍କୁ ପାଇବା ଏତେ ସହଜ ନାହିଁ। ବହୁତ ତଳୁ ଆସୁଛି ଭାଇ। ଦେଖ, ଲୋକଙ୍କୁ ନା ମନ୍ଦିର ଭିତରେ ବି ଚପଲ ଦେଖିବାକୁ ମିଳୁଛି, ମାନେ କ'ଣ କହିବ ଟିକେ କୁହ। ଦେଖ ଭାଇ, ମନ୍ଦିରଟା ଦରବାର ହେଲା, ଏଇଟା ବି ଗୋଟେ ମନ୍ଦିର ଅଛି ପଛପଟେ ତାର ସମାନ, ବଟ୍ ଦେଖ କ'ଣ କହିବ। ଦେଖ ଭାଇ, ଦେଖ, ମାଛରେ ଓମ୍ ହେଇଛି, ମାଛରେ ଓମ୍।
वो वाला लाइन था।
पता नहीं। ଦେଖ, ଭିତରେ ଫସିଯାଇଛୁ ଆମେ, କୋଉଠି ଦର୍ଶନ ମିଳିବ କି ନାହିଁ ଟୋଟାଲି ଜାଣିନୁ ହେଲା। ଦର୍ଶନ ଏଇଠି ମିଳିବ କି ପାଖରୁ ସାଙ୍ଗେ ସାଙ୍ଗେ ଦର୍ଶନ ମିଳିବ କି ଦୂରରୁ ଦର୍ଶନ ମିଳିବ, ଟୋଟାଲି ଜାଣିନୁ। ଦେଖିବା କ'ଣ ହେଉଛି, ଲାଇନ୍ ଲଗେଇ ଯାଇ ତ ଗୋଟେ ଭିତରେ ମାନେ ଆସିଲୁ ଏବେ। ଦେଖ, ସାଙ୍ଗେ ସାଙ୍ଗେ ଦର୍ଶନ ମିଳିଗଲା। ଦେଖ ଦେଖ ଦେଖ, ଏଠି ଅଛନ୍ତି, ଏଠି ଅଛନ୍ତି ଭଗବାନ। ପ୍ରଭୁ, ହର ହର ମହାଦେବ, ହେ ପ୍ରଭୁ। ଫାଇନାଲି ଭାଇ ଦର୍ଶନ ମିଳିଯିବ। ଓମକାରେଶ୍ୱରାୟ ନମଃ। ଦେଖ, ଫାଇନାଲି ଦର୍ଶନ ହେଇଗଲା, ଫାଇନାଲି ଦର୍ଶନ ହେଇଗଲା। ରାସ୍ତାରେ ଆସନ୍ତୁ ନା, ଏଇଠୁ ଯାଇକି ବୁଲେଇକି ଯାଇକି ଦର୍ଶନ କରିବ ଭିତରେ ଭାଇ। ମାନେ ଭଗବାନ ଯାଅ ଜଲ୍ଦି ଦର୍ଶନ ଦେଇଦେଲେ। ଦେଖ କେତେ ଲାଇନ୍ କରୁଛନ୍ତି। ମୁଁ ଭାବୁଥିଲି ଏଇ ଭିତରେ ଖାଲି ଆସିବାକୁ ପଡ଼ିବ। ଦେଖ, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ହେଲା। ଦେଖନ୍ତୁ ଓମକାରେଶ୍ୱର ମନ୍ଦିର ଦର୍ଶନ ତ ବହୁତ ବଢ଼ିଆରେ ହେଇଗଲା। କ'ଣ ହେଲା ନା, ଚାଲ ମୁଁ କହୁଛି। ମାନେ ଆଜି ଆମକୁ ପୁରା ପାଖରେ ପାଖରେ, ମାନେ ଆହୁରି ଆମକୁ ଘଣ୍ଟା ଲାଗିଥାନ୍ତା। କ'ଣ ପାଇଁ ନା ଆମକୁ ସାଙ୍ଗେ ଗୋଟେ ଅଲଗା ରାସ୍ତା ଥିଲା, ସେ ସାଇଡ଼୍ ରାସ୍ତାରେ ଆମେ ଯେଉଁ ଦେଖେଇଲି ମୁଁ ଆପଣମାନଙ୍କୁ, ସେଇ ସାଇଡ଼୍ ରାସ୍ତାରେ ଅଟୋମେଟିକ୍ ମାନେ ସେଇ ରାସ୍ତାରେ ଯିବା ସର୍ଟକଟ୍ ସେଇଟା, ବଟ୍ ସର୍ଟକଟ୍ରେ ଆମକୁ ଛାଡ଼ି ଦେଇଥିଲେ। ତ ଭାଇ ବହୁତ ବଢ଼ିଆ ଲାଗିଲା, କାରଣ ଆମକୁ ଆଗକୁ ବି ଯିବାକୁ ଅଛି, ସେଥିପାଇଁ ବାବା ଆମକୁ ସାଙ୍ଗେ ସାଙ୍ଗେ ଦର୍ଶନ ଦେଇଦେଲେ। ଏବେ ଯାଉଛୁ ମମଲେଶ୍ୱର, ଯେଉଁଟାକି ଓମକାରେଶ୍ୱର ବିନା ଅଧୁରା। ଆଉ ସାଇଡ଼୍ରେ ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିଯିବ ହେଲା। ଚାଲ ଯିବା ମମଲେଶ୍ୱର। ଭାଇ ଦେଖ କେତେ ଲାଇନ୍ ଲଗେଇଛନ୍ତି, ଦେଖ ଖାଲି ହେଲା, ଖାଲି ଦର୍ଶନ କରିବା ପାଇଁ। ବଟ୍ ମୁଁ ବି 12ଟା ଲାଇନ୍ ଲଗେଇଥିଲି, ଏବେ 3ଟା ଅଧେ ହେଲାଣି। 3ଟା ଅଧେ ପରେ ଏବେ ଦର୍ଶନ ମିଳିଲା ହେଲା। ମାନେ ଏତେ ଘଣ୍ଟା ପରେ ଦର୍ଶନ ମିଳିଲା। ଆହୁରି ଆମକୁ ସେଇଟା ସର୍ଟକଟ୍ ମାରିକି, ନହେଲେ ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗିଥାନ୍ତା। ଭାଇ, ମମଲେଶ୍ୱର ଦର୍ଶନ କରିବାକୁ ଆସିଥିଲି, ଦେଖନ୍ତୁ କେତେ ଭିଡ଼।
चलिए चलिए, आगे आते रहिए, वहां से चलिए।
ଭାଇ, ଅଫିସିଆଲି ଚାରିଟା ଜ୍ୟୋତିର୍ଲିଙ୍ଗ ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ଓମକାରେଶ୍ୱର ଦର୍ଶନ କରିକି ମମଲେଶ୍ୱର ଦର୍ଶନ କରିବାର ଥିଲା, ମମଲେଶ୍ୱର ବି ଦର୍ଶନ ହେଇଗଲା। ପୁରା ଚାରିଟା ଜ୍ୟୋତିର୍ଲିଙ୍ଗ ପୁରା କମ୍ପ୍ଲିଟ୍ ହେଲା। ତ ଏବେ ପଞ୍ଚମ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱରକୁ ବଢ଼ିବା ଆମେ ଏବେ। ନାଗେଶ୍ୱର, ଦ୍ୱାରିକା, ସୋମନାଥ ବି ହେଇଯିବ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଚାଲ, ଦର୍ଶନ ତ ଫାଇନାଲି ହେଇଯାଇଛି। ସିଧା ବାହାରିବା, ସାଇକେଲ ଧରିକି ସିଧା ବାହାରିବା। ଚାଲ, କିଛି ଖାଇନୁ ଏ ପର୍ଯ୍ୟନ୍ତ, 4ଟା ଅଧେ 5ଟା ହେଲାଣି। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଖ, କେତେ ଭିଡ଼ ଅଛନ୍ତି ଦେଖ ଭାଇ, ଦେଖ। ଏବେ ବନ୍ଦ ହେଇଯିବ ମନ୍ଦିର ଡାଇରେକ୍ଟ। ଏବେ ବନ୍ଦ ହେଲେ 6ଟାରେ ଖୋଲିବ। ବନ୍ଦ ହେଇଯାଇଛି ବୋଧେ ହେଲା। ଦେଖ, ଓମକାରେଶ୍ୱର ବି ଭାଇ ମୋର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍, ଯେଉଁଟାକି ଚାରିଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍। ଏବେ ପଞ୍ଚମ ନମ୍ବର ଜ୍ୟୋତିର୍ଲିଙ୍ଗକୁ ଯିବା, ନାଗେଶ୍ୱର। ଫାଇନାଲି ଭାଇ, ସାଇକେଲ ଆସିକି ପାଖରେ ପହଞ୍ଚି ଯାଇଛି। ଆଉ ଏଠୁ ଯିବା ଭାରି ଆମେ। चलेंगे, आ जाओ, आ जाओ। ତ ଜଷ୍ଟ ଏଠି ଏଣ୍ଟ୍ରିରେ ଏକା, ମାନେ ଗେଟ୍ ଯେଉଁ ଅଛି ଏଠି ହେଲା, ଏଠି ଗେଟ୍ରେ ତା ପାଖରେ ହିଁ ରଖିଦେଲୁ ହେଲା। ତ ଚାଲ ସିଧା ଯିବା, ସାଇକେଲ ପାଇଯାଇଛୁ, ଶୀଘ୍ର ଶୀଘ୍ର ଯିବା ନାଗେଶ୍ୱର। ତ ଫାଇନାଲି ଗାଇସ୍, ଆସି ଗୋଟେ ପେଟ୍ରୋଲ ପମ୍ପରେ ରହିଯାଇଛି ହେଲା। ତ ଆଜିର ଦିନଟା ବହୁତ ବଢ଼ିଆ ଗଲା ଆଜି, ସତ କଥା କହୁଛି, ବହୁତ ମାନେ ବହୁତ ବଢ଼ିଆ ଦିନଟା ଗଲା ଆଜି, ବହୁତ ବଢ଼ିଆ ଲାଗିଲା ହେଲା। ଏମିତି କିଛି ଟେଣ୍ଟ ଭିତରେ ଅଛି, ଶୋଇପଡ଼ୁ, ବିସ୍କେଟ୍ ଫିସ୍କେଟ୍ ଅଛି। और प्रकाश भैया, कुछ बोलो आज तुम।
क्या बोले, बताओ।
किसके देख के बताओ, बोलो, कुछ भी बोल दो।
तो भाई, आज ना ओमकारेश्वर और ममलेश्वर में बहुत अच्छे से दर्शन हो गया। हम दोनों भाई को दर्शन हो गया और वहाँ से निकल के 10-20 किलोमीटर आगे भी आ गए और कल से चलेंगे अपना ज्योतिर्लिंग नागेश्वर की ओर।
नागेश्वर।
तो चलिए, आप सभी को गुड नाइट और जय जगन्नाथ, जय महाकाल, जय श्री श्याम।